କଂଗ୍ରେସର କମିଟି ଆମର ବର୍ତ୍ତମାନ 27 ତାରିଖ ଦିନ ଘେରାଉ ହେଉଛି। ଏ ସରକାର ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ଯେଉଁ ଅପବ୍ୟବହାର ହେଇଛି, ହଜାର ହଜାର ସଂଖ୍ୟାରେ ଯେଉଁ ମହିଳା ନିଖୋଜ ଅଛନ୍ତି, ତାଙ୍କୁ ସରକାର ଭେରାବର୍ଷ ଜାଣିନାହାନ୍ତି। ଦୁଷ୍କର୍ମ ହେଉଛି, ଛୁଆ ଜନ୍ମ ହେଉଛି। ଯେହେତୁ ଏ ସରକାରରେ ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ବିଧାନସଭାରେ ଯେପରି ଭାବରେ ଘଟଣା ଘଟିଛି, ଏକ ନିନ୍ଦନୀୟ ଘଟଣା, ତାକୁ ଆଧାର କରି ମୋର ପ୍ରିୟ ନେତା, କ୍ରାନ୍ତିକାରୀ ନେତା ଭକ୍ତ ଦାସ ଯେଉଁ ଡାକରା ଦେଇଛନ୍ତି, ଆସେମ୍ବଲି ଘେରାଉ, ବିଧାନସଭା ଘେରାଉ 27 ତାରିଖ ଦେଇଛନ୍ତି, ତାପରେ ଯାଇ ଆମ କମିଟି ଘୋଷଣା ହେବ।
ନା, ଯୋଉ ବ୍ରେନ୍ ଷ୍ଟର୍ମିଂ ହେଲା, କ'ଣ ସେଥିରେ ଆଲୋଚନା ହେଲା? ଏ ତ ଦିଟା
ବ୍ରେନ୍ ଷ୍ଟର୍ମିଂରେ ଗୋଟିଏ କଥା ଆଲୋଚନା, ଗରିବ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆଙ୍କର କଥା ଆଲୋଚନା ହେଇଛି। ସାଧାରଣ ଜନତା କିପରି ଭାବରେ ସୁରକ୍ଷିତ ହେବେ ନମ୍ବର 1, ମହିଳା କେମିତି ସୁରକ୍ଷିତ ହେବେ, ଛାତ୍ର କେମିତି ସୁରକ୍ଷିତ ହେବେ। ପ୍ରଥମେ ଗଣତନ୍ତ୍ରକୁ ବଞ୍ଚାଇବା ହେଲା, ସୁରକ୍ଷିତ ଲୋକଙ୍କୁ ଦେବା ହେଲା, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟରେ ଚାଷୀମାନେ ଯେଉଁ କଟନୀ ଛଟନୀ, ତା କଥା ବି ଆଲୋଚନା ହେଇଛି। ଏବଂ ବିଭିନ୍ନ ଜିଲ୍ଲାରେ ଯେଉଁଠି ଆଦିବାସୀ ଅଛନ୍ତି, ସେ ଜଙ୍ଗଲ ଅଛି, ଜମି ଅଛି, ପାଣି ଅଛି, ସେଠି ଖଣି ଅଛି। ସେ ଖଣି ଦୁର୍ନୀତି ଯେଉଁଠି ହେଉଛି ତାକୁ ଏକ ପ୍ରସଙ୍ଗ, ସେ ପ୍ରସଙ୍ଗ ବି ଆଲୋଚନା ହେଇଛି। ପ୍ରଥମ ଆଲୋଚନା ହେଉଛି ଯେ ମହିଳାମାନଙ୍କ ସୁରକ୍ଷା, ଛାତ୍ରୀ, ଯବାନ ଏମାନଙ୍କର ସୁରକ୍ଷା ପାଇଁ ଆମର ପ୍ରଥମ ଚିନ୍ତା ବ୍ୟକ୍ତ କରିଥିଲେ ଆମର ନେତାମାନେ। ଆମର ଯେ ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି, ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଆମର ପିସି ସଭାପତି, କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ।
କମିଟିଟା କୋଉ ଭଳିଆ ହବା ଦରକାର ଯେ କି ଆପଣ ସାଧାରଣତଃ ଭାବରେ ଲୋକଙ୍କୁ ଫେସ୍ କରିପାରିବେ ଏବଂ ବିଜେଡି ବିଜେପିକୁ?
ଲଢ଼ୁଆ ନେତାଙ୍କୁ ନେଇକରି କମିଟି ହେବ ଆଉ ସ୍ୱଚ୍ଛ ଭାବ, ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତ ଦାସ ଆମର ଯିଏ ପିସି ସଭାପତି, ତାଙ୍କ ଉପରେ ଆମେ ନିର୍ଭର କରୁ, ବିଶ୍ୱାସ ରଖିଛୁ ଯେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ସ୍ୱଇଚ୍ଛାରେ କମିଟି କରନ୍ତୁ। ସେ ଜଣେ ଲଢ଼ୁଆ ଲୋକ, ରାଜରାସ୍ତାରେ ଲଢ଼େଇ କରୁଛନ୍ତି। ଆସନ୍ତା ଦିନରେ ମଧ୍ୟ ଯେମିତି ଲଢ଼େଇଟା ଠିକ୍ ଭାବରେ ହେବ, ସେପରି ଯୁବକମାନଙ୍କୁ, କଂଗ୍ରେସ କର୍ମୀମାନଙ୍କୁ ସାଙ୍ଗରେ ନେଇକରି ସେ କରିବେ।